ଆମମାନଙ୍କ ଦିନ ଖରାପ ନ କଲେ, ଆମମାନଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ୍ ନ କଲେ ତମମାନଙ୍କ ଭାତ ହଜମ ହୁଏନି ନା?
ତ୍ରିଶିକା, ତମେ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ଭାବନି। ସତ କଥା କହିବାକୁ ଗଲେ ତମ ମୁହଁ ଦେଖିଲେ ଆମ ଶୁଭ ବେଳା ବି ଅଶୁଭ ହେଇଯାଏ।
ତାହେଲେ ମୋ ଘରର ଶ୍ରାଦ୍ଧରେ ତମ ମିଲର ସେଲିବ୍ରେସନ ବୋର୍ଡ କାହିଁକି ପଠେଇଲ?
ଏ, ଆମେ କିଛି ପଠେଇନୁ। ଆମର ଏମିତି କୌଣସି ଖୁସିରେ ତମମାନଙ୍କୁ ସାମିଲ କରିବା ଆମର ଟିକେ ଇଚ୍ଛା ନାହିଁ। ତା ଛଡ଼ା ଏ ବୋର୍ଡ ନୁହେଁ, 25 ବର୍ଷ ହେଲା ତୁମ ମନ ଭିତରେ ଯେଉଁ ରାଗ ଆଉ ଘୃଣା ଘର କରି ରହିଛି, ସେଇଟା ହିଁ ତମ ଶ୍ରାଦ୍ଧକୁ ଖରାପ କରିବାର ବଡ଼ କାରଣ।
ବାସ୍, ବହୁତ ହେଇଗଲା। ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବିନି।
କାହିଁକି ଶୁଣିବେନି? କାହିଁକି ଶୁଣିବେନି? ଆମେ ସାହୁ ପରିବାର। ଏ ସୋସାଇଟିରେ ଆମର ଗୋଟେ ରେପୁଟେସନ ଅଛି। ଲୋକମାନେ ଆମକୁ ସମ୍ମାନ କରନ୍ତି, ହାତ ଯୋଡ଼ିକି ନମସ୍କାର କରନ୍ତି। ଆଉ ତମମାନେ ହେଲ ଗୋଟେ ଗୋଟେ ସାଧାରଣ ଲୋକ। ଆଉ ତମମାନଙ୍କର ଏତେ ସାହସ ହେଲା, ତମମାନେ ଆସିକି ଆମର ଶ୍ରାଦ୍ଧ ଭାଙ୍ଗିବ?
ଏମିତି ବାହାଦୁରୀ ମାରି କଥା କହିଲେ ଷ୍ଟାଣ୍ଡାର୍ଡ ବଢ଼ିଯାଏନି। ଜଣଙ୍କ କର୍ମରୁ ଆଉ ତା ସମ୍ମାନରୁ ଷ୍ଟାଣ୍ଡାର୍ଡ ବଢ଼ିଥାଏ। ମୁଁ ଆଜି ଯାଏଁ ଚୁପ୍ ହେଇ ବସିଛି। ଯୋଉଦିନ ମୁଁ ହିସାବ କିତାବ ଆରମ୍ଭ କରିବି, ସେଇଦିନ ତୋତେ ପକେଇବ କିଏ, ଉଠେଇବ କିଏ, ତୁ ନିଜେ ଜାଣିପାରିବୁନି।
ଏଜେ ତୁ ମତେ ଧମକ ଦଉଛୁ? ଆଁ? ଆରେ, ଯାର ମୋ ସାଙ୍ଗରେ କଥା ହବା ପାଇଁ ଷ୍ଟାଣ୍ଡାର୍ଡ ନାହିଁ, ତୁ ମତେ ଶିଖେଇବୁ? ଯାର ମା ଗୋଟେ ଘର ଭାଙ୍ଗିଦେଲା, ଆଉ ତାପରେ ମୋ ପିଉସୀ ନାନୀ ତତେ ଆଣି ଖାଇବାକୁ ଦେଇ ବଡ଼ କଲେ, ରହିବାକୁ ଘର ଦେଲେ, ପିନ୍ଧିବାକୁ ଡ୍ରେସ୍ ଦେଲେ, ତୁ ମତେ ଶିଖେଇବୁ? ଆରେ, ଲୋକଙ୍କୁ ଠକିବା, ଧୋକା ଦେବା ତୋ ରକ୍ତରେ ଲେଖା ଅଛି। ତାପରେ ବି ଏମାନେ ତତେ ରହିବାକୁ ଘର ଦେଲେ, ତୁ କ'ଣ କଲୁ? କାର୍ତ୍ତିକକୁ ମାରିଦେଲୁ। ଆରେ, କାର୍ତ୍ତିକଟାକୁ ମାରିଦେଲୁ। ଭଲ କଲୁନି, ଭଲ କଲୁନି। ନିଜ ସ୍ତ୍ରୀ ସହିତ ମିଶି ଶେଷରେ ତୁ ଏତେ ତଳକୁ ପଳେଇଲୁ। ଛେ ଛେ!
ତୁ ଯଦି ଆଉ ଥରେ ମୋ ସ୍ତ୍ରୀଙ୍କ ବିଷୟରେ କିଛି କହିଦେବୁ, ମୁଁ ଭୋଳା ବାବାଙ୍କ ରାଣ ପକେଇ କହୁଛି, ଏ ପରିବାର, ଏ ସମ୍ପର୍କ ମୁଁ ସବୁ ଭୁଲିଯିବି, ତତେ ମାଟିରେ ମିଶେଇଦେବି। ଯୋଉ ସ୍ତ୍ରୀ ମୋ ହାତରେ ହାତ ମିଶେଇ ଚାଲିଛନ୍ତି, ମୋ ସହ କଷ୍ଟ ସହିଛନ୍ତି, ମୋ ସାଙ୍ଗରେ ମାଟିରେ ଶୋଇଛନ୍ତି, ଅପମାନ ସହିଛନ୍ତି, ବାଦ ବିବାଦ ସବୁ ଶୁଣିଛନ୍ତି, ସେ ସ୍ତ୍ରୀ ନାଁରେ ଯଦି ତମମାନଙ୍କ ଭିତରୁ କେହି ବି କିଛି କହ, ମୁଁ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ତମମାନଙ୍କର ଅବସ୍ଥା ଖରାପ କରିଦେବି, ହଁ।
ବାহ, ସତ କଥାଟା କହିଲେ ତମକୁ ବାଧି ଯାଉଛି ନା ମିଷ୍ଟର ତେଜସ୍? ତାହେଲେ ଆଉ ଗୋଟେ କଥା ବି ଶୁଣ। ତମେ ହଉଛ ସେଇ ଲୋକ, ଯୋଉ ଥାଳିରେ ଖାଇଛ ସେଇ ଥାଳିକୁ ଗୋଇଠା ମାରିଛ, ଯିଏ ତମକୁ ସାହାରା ଦେଇଛି ତମେ ତା ପିଠିରେ ଛୁରୀ ଭୁସିଛ, ନିଜ ବାପା ମାଙ୍କୁ ଧୋକା ଦେଇଛ, ନିଜ ଭାଇକୁ ଧୋକା ଦେଇଛ। ଆରେ, ତମେ ତ ହଉଛ ସେଇ ଜନ୍ତୁ ଯିଏ ତମକୁ ରୁଟି ଖାଇବାକୁ ଦବ, ତମେ ତାକୁ ଓଲଟି କାମୁଡ଼ିବ।
କ୍ରିଷିକା, ସିଏ କାର୍ତ୍ତିକର ବଡ଼ ଭାଇ ଆଉ ତେନାଲି ତୋ ଭଉଣୀ।
ଓ, ମୁଁ ତ ଭୁଲି ଯାଇଥିଲି। ମୋ ଦେଢ଼ଶୁର ଆଉ ମୋ ଭଉଣୀ, ଏମାନେ ତ ମୋ ପାଦର ଦିଟା ଚପଲ ସହିତ ସମାନ। ଆଉ ଏ ମଲା ସମ୍ପର୍କକୁ 25 ବର୍ଷ ମୁଁ କାନ୍ଧରେ ଧରିକି ଚାଲିପାରିବିନି। ମୋ ପାଇଁ ଏ ସମ୍ପର୍କ ଶବ ପାଲଟି ଯାଇଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।